ପଦ ହରାଇଲେ ରାହୁଲ ଗାନ୍ଧୀ, ମହଙ୍ଗା ପଡ଼ିଛି ମୋଦି ସରନେମ୍ ମାମଲା। ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି। ମୋଦି ସରନେମ୍ ମାମଲାକୁ ନେଇ ଦୋଷୀ ସାବ୍ୟସ୍ତ ହେବା ସହ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ କୋର୍ଟ। ଏହାର 24 ଘଣ୍ଟା ଭିତରେ ତାଙ୍କ ଲୋକସଭା ସଦସ୍ୟତାକୁ ରଦ୍ଦ କରାଯାଇଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, କିଭଳି ପ୍ରତିକ୍ରିୟା ଆସୁଛି? ଖାସ କରି କଂଗ୍ରେସ କହୁଛି ଏ ପଲିଟିକାଲ ଭେଣ୍ଡେଟା, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ଦେଶର ଆଇନ ହିଁ ଏହା କହୁଛି। ତା ଭିତରେ କେମିତି ରାଜନୈତିକ ହଲଚଲ ଆପଣ ନୂଆଦିଲ୍ଲୀରେ ଦେଖୁଛନ୍ତି?
ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ଏବେ କଂଗ୍ରେସ ବିଜେପି ମୁହାଁମୁହିଁ ସ୍ଥିତିରେ ଏବଂ ପରସ୍ପର ଉଭୟଙ୍କୁ ବର୍ତ୍ତମାନ ବାଗଯୁଦ୍ଧରେ ଲାଗି ପଡ଼ିଛନ୍ତି। ଏବଂ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେଭଳି ଭାବେ ମଞ୍ଚ ପ୍ରସ୍ତୁତ ହେଲାଣି ଏବଂ ସମସ୍ତ ବିରୋଧୀମାନଙ୍କ ସହିତ ସେମାନେ ଯୋଗାଯୋଗ କରିବା ଆରମ୍ଭ କରିଦେଇଛନ୍ତି। ଟେଲିଫୋନିଂ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ସନ୍ଧ୍ୟା 5ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କଂଗ୍ରେସ ଡାକିଛି। ସମସ୍ତ ବରିଷ୍ଠ ନେତାମାନେ କଂଗ୍ରେସରେ ସେଠାରେ ଉପସ୍ଥିତ ରହିବେ ଏବଂ ସମସ୍ତ ସିଏଲ୍ପି ଲିଡରଙ୍କୁ ଡକାଯାଇଛି ଏବଂ ପିସିସି ସଭାପତିଙ୍କୁ ଡକାଯାଇଛି, ଷ୍ଟିୟରିଂ କମିଟିର ମେମ୍ବରମାନଙ୍କୁ ଡକାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କଂଗ୍ରେସ ପକ୍ଷରୁ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ସେ ଗୋଟେ ଗୁଳିରେ ଦୁଇଟା ଶିକାର କରିବା ପାଇଁ ଚାହୁଁଛନ୍ତି ଯେ ପ୍ରଥମେ ତ ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଦ୍ୱିତୀୟରେ ଲୋକମାନଙ୍କୁ ବୁଝେଇବେ ଯେ ବିଜେପି ପକ୍ଷରୁ ବା ସରକାରଙ୍କ ପକ୍ଷରୁ ରାହୁଲକୁ ହିଁ ଟାର୍ଗେଟ କରାଯାଉଛି ଏବଂ ଜାଣିଶୁଣିକି ଟାର୍ଗେଟ କରାଯାଉଛି। ଏଭଳି ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ କଂଗ୍ରେସ ଯାଉଥିବା ନେଇକି କଂଗ୍ରେସ ମହଲରୁ ଯାହା ସୂଚନା ମିଳୁଛି। ତେବେ ଅନ୍ୟପଟରେ ଯଦି ଦେଖିବା, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରକାର ଗଣମାଧ୍ୟମରେ ଏବଂ
उन पर केस लगाना, इरफान सोलंकी कानपुर, और एक अधिकारी बुलाया गया, बाहर से लाया गया, दूसरे प्रदेश के कैडर के अधिकारी को बुला करके ये निर्देश दिए शासन ने और सरकार ने कि आपको इसकी सदस्यता लेनी है। अभी 2 दिन पहले अगर आपको याद हो, विधायक इरफान ने खुद कहा कि ये मेरी सदस्यता लेना चाहते हैं, इसकी वजह से अन्याय कर रहे हैं। उत्तर प्रदेश में समाजवादी पार्टी के कई सदस्यों की सदस्यता इन्होंने बीजेपी के लोगों ने ली है। आज कांग्रेस के पार्टी के सबसे बड़े नेता की सदस्यता गई है। और अगर हम इसी तरह देखेंगे, अगर ऐसे मुकदमे देखेंगे तो बीजेपी वालों की तो कईयों की सदस्यता नहीं बचेगी। जो भाषा या जिस तरह के ये उनके स्टेटमेंट्स हैं, अगर उन पर
ତ ଅଖିଳେଶ ଯାଦବଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତା ଭିତରେ ଶିବାନନ୍ଦ ରାଉତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶିବାନନ୍ଦ, ଯେମିତି ଆପଣ କହୁଥିଲେ ଯେ କଂଗ୍ରେସ ପକ୍ଷରୁ ଅନ୍ୟ ବିରୋଧୀଙ୍କ ସହିତ ଯୋଗାଯୋଗ ବି ଆରମ୍ଭ ହୋଇଗଲାଣି ଏବଂ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତ ବିରୋଧୀ ଆକୁ ନେଇ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଉଭୟ ଉଭୟଙ୍କୁ ବର୍ତ୍ତମାନ ବାଗଯୁଦ୍ଧରେ କରୁଛନ୍ତି ଏବଂ କଂଗ୍ରେସର ଷ୍ଟ୍ରାଟେଜି ଇଏ ରହିବ ଯେ ଲୋକଙ୍କୁ ବୁଝେଇବେ ଯେ ରାହୁଲକୁ ଜାଣିଶୁଣିକି ଟାର୍ଗେଟ କରାଯାଉଛି, ସତ କହୁଛନ୍ତି ରାହୁଲ, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଉଛି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ରହିବ ଯେ ଇଣ୍ଟରନ୍ୟାସନାଲ ସ୍ତରରେ ଯେଭଳି ଭାରତକୁ ବଦନାମ କରୁଛନ୍ତି ରାହୁଲ ଏବଂ ସବୁବେଳେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କୁ ସେ ଟାର୍ଗେଟ କରୁଛନ୍ତି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯିବେ ଏବଂ କେଉଁଠି ନା କେଉଁଠି ଏଥିରେ ସରକାରଙ୍କର କୌଣସି ରୋଲ୍ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିର କୌଣସି ରୋଲ୍ ନାହିଁ। ଏ କୋର୍ଟଙ୍କ ଦ୍ୱାରା ବା କୋର୍ଟ ସଜା ଶୁଣାଇଛନ୍ତି, 2 ବର୍ଷ ତାଙ୍କୁ ଦଣ୍ଡ ଦେଲେ, ସଜା ଶୁଣାଇଲେ, ଯାହାଫଳରେ ତାଙ୍କର ସଦସ୍ୟତା ଅଟୋମେଟିକ୍ ଚାଲିଗଲା। ଏବଂ କଂଗ୍ରେସର ସବୁଠୁ ବଡ଼ ପ୍ରସ୍ତୁତି ହେଉଛି ଯେ ଆଇନଗତ ଲଢ଼େଇ ସେମାନେ ଲଢ଼ିବେ ଏବଂ ଏବେ କହିବା ମଧ୍ୟ ଆରମ୍ଭ କରିଦେଲେଣି, ଯେଉଁଠି କୋର୍ଟ ସଜା ଦେଲେ ଏବଂ 30 ଦିନର ମହଲତ ମଧ୍ୟ ଦେଇଥିଲେ ଏବଂ 30 ଦିନର ସମୟ ଥିଲା, କିନ୍ତୁ ତା ପୂର୍ବରୁ କିଭଳି ଭାବେ ତାଙ୍କର ସଦସ୍ୟତା ଗଲା ତାକୁ ନେଇକି ସେ ମଧ୍ୟ ସେମାନେ ମଧ୍ୟ କହିବା ଆରମ୍ଭ କରିଦେଇଛନ୍ତି। ତେବେ ଦେଖିବାର କଥା ହେଉଛି ଯେ କଂଗ୍ରେସ ପକ୍ଷରୁ କ'ଣ କିଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଉଛି ବା ରାହୁଲକୁ ସୁରକ୍ଷା ପ୍ରଦାନ ଦିଗରେ କେତେ ସହଯୋଗ କରିବେ ବିରୋଧୀ ବା ବିରୋଧୀଙ୍କ ସହିତ ଯେତେବେଳେ ଆଲୋଚନା କରିବା ଆରମ୍ଭ କରିଦେଲେଣି, କେଉଁ କେଉଁ ବିରୋଧୀ ପାର୍ଟିମାନେ ସହଯୋଗ କରିବେ କଂଗ୍ରେସକୁ, ଏ ନେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ। ଯଦିଓ ସ୍ପଷ୍ଟ ରୂପରେ କୌଣସି ବିରୋଧୀମାନେ କେବଳ ଗଣମାଧ୍ୟମରେ ଯାହା ସେମାନଙ୍କର ରିଆକ୍ସନ ଦେଉଛନ୍ତି, କିନ୍ତୁ
ନିହାତି ଶିବାନନ୍ଦ, ଯେମିତି ଆପଣ କହିଲେ ଗୋଟିଏ ପଟେ ହେଉଛି ଆଇନଗତ ଲଢ଼େଇ ଏବଂ ଅନ୍ୟପଟେ ହେଉଛି ଲୋକଙ୍କ ପାଖକୁ କେମିତି କଂଗ୍ରେସ ଯିବ ଏବଂ ଲୋକଙ୍କୁ କ'ଣ ବୁଝେଇବ ବା କ'ଣ, ଯେମିତିକି ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟେ ପ୍ରକାରର ଇଏ ଗୋଟେ ତାଙ୍କୁ ଗୋଟେ ଖୋରାକ ଯୋଗେଇବ କି, ତାକୁ ନେଇ କଂଗ୍ରେସ କେମିତି ଆଗକୁ ବଢୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ପୁରା ନଜର ରଖିଥାନ୍ତୁ ପ୍ରତ୍ୟେକଟି ଖବର ଉପରେ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।